ହ୍ୟୁମାନଙ୍କ ମୃତ୍ୟୁ ପଛରେ କିଏ ଦାୟୀ? ଏଫଆଇଆର୍ରେ ଲେଖା ହୋଇଥିବା 9 ଜଣ ନା ଖୋଦ୍ ମା ଶେଫାଳୀ ସୁନା? ଅନ୍ୟ ଆଡ଼କୁ ଦୋଷ ଠେଲି ଦେଇ ଲୁଚି ଯାଉଛି କି ଦୋଷୀ? କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା ବୋଳିଲା ପରି ଖେଳ କରୁଛନ୍ତି କି ଶେଫାଳୀ? ନିଜେ ଗାଉଛନ୍ତି ଆଉ ନିଜେ ବଜାଉଛନ୍ତି, କୌଣସି କଥାରେ ଖାଉନି ତାଳମେଳ। ଅଣ୍ଟି ଛୁରୀ ହୋଇ ହ୍ୟୁମାନଙ୍କ ତଣ୍ଟି କାଟୁଥିଲେ କି ମା? ବିବାଦ, ସନ୍ଦେହ, ଷଡ଼ଯନ୍ତ୍ର, ଚକ୍ରାନ୍ତ ଭିତରେ ଛନ୍ଦି ହୋଇଛି ହ୍ୟୁମାନଙ୍କ ମୃତ୍ୟୁ ଘଟଣା। କିଏ କହୁଛି ଦିନେଶ ତ କିଏ କହୁଛି ଅର୍ପିତା, କିଏ କହୁଛି ଷୋମେଶ ତ କିଏ କହୁଛି ମା ଏବଂ ଶ୍ରେୟାଙ୍କ ପାଇଁ ମରିଗଲେ ହ୍ୟୁମାନ। ପ୍ରକୃତରେ କିଏ ଦୋଷୀ ତାହା ଏଯାଏଁ ସାମ୍ନାକୁ ଆସିନି, କିନ୍ତୁ ଛୁଙ୍କ ହେଲେ ଛିଙ୍କ ହେଲା ପରି କଥା ସାମ୍ନାକୁ ଆସିଛି। କୁମ୍ଭୀର କାନ୍ଦଣା କାନ୍ଦି ସମସ୍ତଙ୍କ ଆଖିରେ ପାଣି ଢାଳୁଛନ୍ତି କି ଶେଫାଳୀ? କାହିଁକି ନା ଗଣମାଧ୍ୟମ ଆଗରେ ଦେଇଥିବା ପ୍ରତିକ୍ରିୟାରେ ଆଉ ତାଙ୍କର ଖାଉନି ତାଳମେଳ। ଯେଉଁଦିନ ଟିଟଲାଗଡ଼ରେ ହ୍ୟୁମାନଙ୍କ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଥିଲା, ସେଦିନ ଶ୍ରେୟା ମଧ୍ୟ ସେଠି ଉପସ୍ଥିତ ଥିଲେ। ତାଙ୍କ ପ୍ରତିକ୍ରିୟା ଆମେ ଲୋଡ଼ିଥିଲେ ମଧ୍ୟ ସିଧା ସିଧା ମନା କରିଥିଲେ ମା ଶେଫାଳୀ ସୁନା। ଆଉ କହିଥିଲେ ସେ କିଛି ଜାଣିନାହିଁ, କାରଣ ସେ 5 ବର୍ଷ ହେବ ନଥିଲା। କିନ୍ତୁ ପୂର୍ବରୁ ସେ କହୁଥିଲେ କି ବୋହୂ 2023, ମାନେ 2 ବର୍ଷ ହେବ ହ୍ୟୁମାନଙ୍କ ଠାରୁ ଅଲଗା ରହୁଥିଲା। ୟା ଭିତରେ କୋଉଟା ସତ? ପ୍ରକୃତରେ କେତେ ବର୍ଷ ହେବ ଅଲଗା ରହୁଥିଲେ ହ୍ୟୁମାନ ଓ ଶ୍ରେୟା? ତାଙ୍କ ଭିତରେ ବିଚ୍ଛିନ୍ନ ମଞ୍ଜିଟା ପୋତିଥିଲା କିଏ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ସେପଟେ କୋଟି କୋଟି ଟଙ୍କା ହଡ଼ପର ଗିରିଧାରୀକୁ ମଧ୍ୟ ଖୋଜା ଚାଲିଛି। ଶୁଣିବାକୁ ମିଳୁଛି ଯେ କୁଆଡ଼େ ବିବାହ ପରେ ଫରେନରେ ରହି ପାଠ ପଢୁଥିଲେ ଶ୍ରେୟା। ଖାଲି ପାଠ ପଢୁନଥିଲେ, ରହୁଥିଲେ, ଖାଉଥିଲେ ଆଉ ଚଳୁଥିଲେ ମଧ୍ୟ। ତେବେ ହ୍ୟୁମାନ ଆଉ ଶ୍ରେୟାଙ୍କ ଜଏଣ୍ଟ ଆକାଉଣ୍ଟ ଥିବା କଥା ସମସ୍ତେ ଜାଣିଛନ୍ତି।
ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ଆଗରୁ ବି ଦେଇଛନ୍ତି, ଏବେ ବି ଦେଉଛନ୍ତି। ତେଣୁ ମାନେ ବର୍ତ୍ତମାନ ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି, ହଁ, ତାଙ୍କର ଯେଉଁ ଏବେ ଶ୍ରଦ୍ଧାଞ୍ଜଳି ଇଏ ହେବ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାରା ଓଡ଼ିଶାବାସୀଙ୍କୁ କି ସେମାନେ ସମସ୍ତେ ଆସିକି ମାନେ ଯୋଗଦାନ କରୁଛନ୍ତି ଯାହା ବି ତ।
ତଥାପି କେଉଁ କଥା ଆପଣଙ୍କୁ ବେଶୀ ଘାରୁଛି କି ମାନେ ପ୍ରତି ଶୋଇବାକୁ?
କିଛି ପଚାରନ୍ତୁନି। ସେ 4 ବର୍ଷ ହେଲା ଟିକେ ମାନେ ଅଲଗା ଜାଗାରେ ରହି ପଢ଼ାପଢ଼ି କରୁଥିଲେ, ସେ ତାଙ୍କୁ ଆଉ ପଚାରନି।
ଫରେନରେ ପାଠ ପଢ଼ା ଖର୍ଚ୍ଚ ଦଉଥିଲା କିଏ? ହ୍ୟୁମାନଙ୍କ ଟଙ୍କାରେ ଅଏସ କରୁଥିଲେ କି ଶ୍ରେୟା, ଯେଉଁଥିପାଇଁ ହ୍ୟୁମାନଙ୍କ ଆକାଉଣ୍ଟ ହୋଇଛି ଖୋଳ? ଆଉ ତା ସହିତ ଥାନାରେ ବୋହୂ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି ଶାଶୁ ମା ଶେଫାଳୀ, ଯାହା ସନ୍ଦେହକୁ ଆହୁରି ଖୋରାକ ଯୋଗାଉଛି। ସେପଟେ ମାଙ୍କ କଥାକୁ ନେଇ ପ୍ରଶ୍ନ କରୁଛନ୍ତି ଲୋକେ। ମା ହୋଇ କେମିତି ଜାଣିପାରିଲେନି ପୁଅ କଥା? କାହିଁକି ପୁଅର ପରିବାର ଛାରଖାର ହେଲା ପରେ ମିଶେଇଲେନି ହ୍ୟୁମାନ ଏବଂ ଶ୍ରେୟାଙ୍କୁ? ନିଜ କଥା ଆଉ ନିଜ କାମରେ ଧ୍ୟାନ ଦେଇ ମା ବସିଲେ ସାନ୍ତାଣୀ ହୋଇ। ଯଦି ପାରିବାରିକ ବିବାଦ ପରେ ଅର୍ପିତା ଆସିଲେ, ତାହେଲେ କାହିଁକି ପ୍ରଶ୍ରୟ ଦେଉଥିଲେ ମା? ପୁଅ ଭୁଲ ବାଟରେ ପାଦ ରଖିବା ଆଗରୁ କାହିଁକି ରୋକିଲେ ନାହିଁ ମା? ଏମିତି ଅନେକ ପ୍ରଶ୍ନ ଉଠୁଛି। ତେବେ ଏହାପରେ ମାଙ୍କୁ ଜେରା କରିବ କି ପୋଲିସ? ସମସ୍ତଙ୍କ ପରେ ତଦନ୍ତ ପରିସରକୁ ଆସିବେ କି ମା, ତାହା ପୋଲିସ ତଦନ୍ତ କଲେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।